ସଦାପ୍ରଭୁଙ୍କର ବିବିଧ ଦୟା, ପ୍ରେମ, କରୁଣା, ସହିଷ୍ଣୁତା ଯୋଗୁଁ ଆମେ ବିନଷ୍ଟ ହେଇନାହୁଁ। ପୁଣି ଆମେ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛୁ। ତେଣୁ 2026 ନୂତନ ବର୍ଷରେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରେ। ମୁଁ ପାଳକ ଆର୍ କେ ଛିଞ୍ଚାଣୀ ଆପଣମାନଙ୍କୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କିଛି ଉତ୍ସାହ ଓ ସାହସଜନକ ବାକ୍ୟ ଦେବା ପାଇଁ ଚାହୁଁଅଛି, ଯେପରିକି ଏହି ବାକ୍ୟ ଆପଣମାନଙ୍କର ଚଲାପଥରେ ଏକ ଆଶୀର୍ବାଦଯୁକ୍ତ ହୋଇପାରିବ ବା ପ୍ରଭୁଙ୍କର ଆଦେଶ, ଶିକ୍ଷା, ପରାମର୍ଶ ଅନୁଯାୟୀ ବଞ୍ଚିବାର ରାସ୍ତା ହେଇପାରିବ, ଏହା ମୁଁ ଆଶା କରୁଛି। ଯଦି ଆମ୍ଭେମାନେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ବା ପ୍ରଭୁଙ୍କ ଆଦେଶ ଅନୁସାରେ ଚାଲିବା, ତେବେ ଏ ବର୍ଷ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ବର୍ଷ ହେବ। ଏଥିପାଇଁ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ କି ଯଦି ଆମେ ପ୍ରଭୁଙ୍କୁ ଛାଡ଼ି ଜଗତ ଭାବରେ ଯଦି ଦିନଟିକୁ ଆରମ୍ଭ କରିବା, ଆରାମ କରିବା ପାଇଁ, ଖୁସି କରିବା ପାଇଁ, ଏନ୍ଜୟ କରିବା ପାଇଁ, ଯଦି ଭୋଗବିଳାସ ପାଇଁ ପ୍ରଥମ ଦିନ ଯଦି ଆମେ ଆରମ୍ଭ କରିବା, ପ୍ରଭୁ ଏତ ଦୁଃଖ ପ୍ରକାଶ କରିବେ। କାରଣ ସେ ଆମ୍ଭମାନଙ୍କୁ ଏତେ ଦୟାକରି ଫଳ ଶୂନ୍ୟ ହେଲେ ମଧ୍ୟ ଯଦିଓ ବର୍ଷଟି ଆମମାନଙ୍କୁ ବଞ୍ଚାଇଲେ, ଏ ବର୍ଷ କଥା ଛାଡ଼ନ୍ତୁ, ଆମମାନଙ୍କ ଜୀବନରେ ସେ ଏହିପରି ଜନ୍ମଠାରୁ ଅନେକ ବର୍ଷ ଦେଇକି ଆସୁଛନ୍ତି, ଅପେକ୍ଷା କରୁଛନ୍ତି, ଅପେକ୍ଷା କରୁଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦେଇନାହାନ୍ତି ବା କାଟି ନାହାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଏକ ସୁନ୍ଦର କଥାଟିଏ ରଖିବାକୁ ଯିବି। ଗୋଟିଏ ଜଙ୍ଗଲରେ ହରିଣ ଛୁଆଟିଏ ପୁଣି ସିଂହ ମିଶି ବାସ କରୁଥିଲେ। ଦୁଇ ଜଣ ଦୁଇଟି ସ୍ଥାନରେ ରହୁଥିଲେ ମଧ୍ୟ ସେମାନେ ପରସ୍ପରର ସହଭାଗିତା ବା ପରସ୍ପରର ଉପକାରିତାକୁ ନେଇ ସେମାନେ ବଞ୍ଚୁଥିଲେ। ସିଂହ ସବୁବେଳେ ସେ ଭାବୁଥାଏ ଯେ ହରିଣ ଛୁଆକୁ ସେ କେବେ ବି କଷ୍ଟ ଦେବ ନାହିଁ। ସେ ସବୁବେଳେ ଛୋଟ ହରିଣକୁ ସେ ତାର ପାଣି ପିଇବା ବେଳେ ଦେଖୁଥିଲେ ମଧ୍ୟ ସେ ଦୂରକୁ ଚାଲିଯାଏ, କାଳେ ସେ ତାଙ୍କୁ ଦେଖି ଡରିବ। କିନ୍ତୁ ଦିନେ ଏମିତି ହେଇଛି, ହରିଣ ଛୁଆ ସେ ପାଣି ପିଇବାକୁ ଯାଇଛି, ପୁଣି ପାଣି ପିଉଛି। ଏତିକି ବେଳେ ସିଂହ ସେଇ ସ୍ଥାନକୁ ପାଣି ପିଇବାକୁ ଗଲା। ଦୂରରୁ ହରିଣ ଛୁଆଟି ସିଂହକୁ ଦେଖି ସେ ତା ମନରେ ଭୟ ଜାତ କରିବା କଥା, କିନ୍ତୁ ସେ ତା ମନକୁ ସେ ନ ବୁଝେଇ ସେ ହରିଣ ଛୁଆଟି ଟାଉଟିରି ମାରି କହୁଛି, "କିଏ ରେ ସେପଟେ ମୋତେ ଦେଖି ଲୁଚୁଛି?" ସିଂହ ଭାବିଲେ ଯେ ସେ ମୋତେ ଦେଖିଲେ ପାଣି ପିଇବ ନାହିଁ, ଡରିକି ଦୌଡ଼ି ପଳେଇବ। ସେ ଏଥିପାଇଁ ତାକୁ ଦେଖି ସେ ଲୁଚିଲା। ପୁଣି ଲୁଚିଲେ ସେ କାଳେ ପାଣି ପିଇକି ଯିବ। କିନ୍ତୁ ହରିଣ ଛୁଆ ସେ ଏତିକି ବୁଝିଲା ନାହିଁ। ଓଲଟା ସେ ସିଂହକୁ ଏପରି କହିଲା, ଯଦ୍ୱାରା ଆଜି ସିଂହ ମନରେ ଏକ ଚିନ୍ତା ଆସିଲା, ଯଦି ସେ ଯିବ ତାକୁ ଗୋଟେ ସେକେଣ୍ଡରେ ମାରି ଖାଇଦେବ। କିନ୍ତୁ ତା ଉପରେ ପାପ ବିଚାରି ତାକୁ ସେ ଦୟାକରି ସେଇ ସ୍ଥାନରୁ ସେ ଲୁଚି ପଡ଼ିଲା, ସେ ଅଲଗା ହେଇଗଲା। ପ୍ରିୟ ବନ୍ଧୁଗଣ, ଠିକ୍ ସେହିପରି ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କେତେ ଦୟା କଲେ। ଆମେ ଏବେ ପାଳନ କରିଛେ, ଆମ ପାଇଁ ସେ ଜଗତକୁ ଆସିଲେ, ଜନ୍ମଗ୍ରହଣ କଲେ ଆମର ଉଦ୍ଧାର ପାଇଁ, ମୁକ୍ତି ପାଇଁ। କିନ୍ତୁ ସେଇ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦର ଦିନ ବର୍ଷ ଦେଇ ଆସୁଛନ୍ତି, ବର୍ଷ ବର୍ଷ ବଞ୍ଚେଇ ଆସୁଛନ୍ତି, ତଥାପି ଆମେ କି ଆମ ପାପରୁ ଦୂରରେ ଅଛୁ? ଆମେ କି ଆମ ଜୀବନରେ ଅନୁତାପ ସହିତ ବଞ୍ଚୁଛୁ? ତଥାପି ସେ ଆମମାନଙ୍କୁ କୃପା କରି ସେ ଜୀବନରେ ବର୍ଷ ପରେ ବର୍ଷ ବଞ୍ଚେଇ ଆଣୁଛନ୍ତି। ଗୀତ ସଂହିତା 103ର ତାର 10 ପଦ ଆମେ ପଢ଼ିବା। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଏଠାରେ ଆମେ ଦେଖୁଛୁ, ପ୍ରଭୁ ଆମମାନଙ୍କର ପାପ ପ୍ରମାଣେ ଆମ୍ଭମାନଙ୍କୁ ଦଣ୍ଡ ଦେଲେ ନାହିଁ କି ଆମେ କରିଥିବା ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ସେ ପ୍ରତିଫଳ ଦେଲେ ନାହିଁ।
ଯେହେତୁ ସେ ଦୟାଳୁ, କୃପାମୟ, ସେ ଆମମାନଙ୍କୁ ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ। ତଥାପି ସେ ଆମମାନଙ୍କ ପାଇଁ ସେ ଦଣ୍ଡଦାତା ପରମେଶ୍ୱର ହେଲେ ନାହିଁ। ଆମେ ଦେଖିଛେ, ଶୁଣିଛେ, ଅନେକ ପରିବାରରେ, ଅନେକ ମଣ୍ଡଳୀରେ, ଅନେକ ଗ୍ରାମମାନଙ୍କରେ ମୃତ୍ୟୁ, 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 ଅନେକ ଦୁଃଖଦ ଘଟଣା ସବୁ ଘଟିଯାଇଛି। 25 ମସିହା ଅନେକ ପରିବାର ପାଇଁ ଏକ ଦୁଃଖର ମସିହା ହେଇଯାଇଛି। ଅନେକ ପରିବାର ପାଇଁ ଏକ ଭାଙ୍ଗି ପଡ଼ିବାର ମସିହା ହେଇଯାଇଛି। ଯେହେତୁ ଅନେକ ପରିବାରରେ ବାପା ମା ଚାଲି ଯାଇଛନ୍ତି, ଅନେକ ପରିବାରରେ ପୁଅ ଚାଲିଯାଇଛି, ଅନେକ ପରିବାରରେ ଝିଅ ଚାଲିଯାଇଛି ଓ ଅନେକ ପରିବାରରେ ନିଜର ଆତ୍ମୀୟ ଲୋକମାନେ ଚାଲି ଯାଇଛନ୍ତି। ହେଲେ ପ୍ରଭୁ ଆମ୍ଭମାନଙ୍କୁ ସେପରି କରିନାହାନ୍ତି। ଟିକିଏ ଚିନ୍ତା କରନ୍ତୁ, ପ୍ରଭୁ ମୋତେ ସେମିତି କଲେ ନାହିଁ, ମୋ ପାପ ପ୍ରମାଣେ ମୋତେ କାଟିଦେଲେ ନାହିଁ। ମୁଁ ଆଗରୁ କହି ଆସିଛି, ଯେଉଁ ବୃକ୍ଷ ଫଳ ଧରିବ ନାହିଁ, ଯେଉଁ ବୃକ୍ଷରେ ଫଳ ଦେଖାଯିବ ନାହିଁ, ସେ ବୃକ୍ଷକୁ କାଟି ଦେବା ପାଇଁ ସେ କହିଥିଲେ, କିନ୍ତୁ କାଟିଲେ ନାହିଁ। ପ୍ରିୟ ଲୋକମାନେ, ଏଇ ବର୍ଷ ଛାଡ଼ିଦିଅ, ଏହାକୁ ମୁଁ ଖୋଳିବି, ପାଣି ଦେବି, ସାର ଦେବି। ଏହା କି ମୋ ନିମନ୍ତେ କହିନଥିଲେ? ଏହା କି ଆପଣମାନଙ୍କ ନିମନ୍ତେ କହିନଥିଲେ? କିନ୍ତୁ ସେ କାଟିଲେ କି? ନୁହଁ। ତେବେ ଆମେ କାହିଁକି ଏଇ ବର୍ଷ 2026 ମସିହା ଚିନ୍ତା କରିବା ନାହିଁ, ଆଲୋଚନା କରିବା ନାହିଁ ଯେ ମୋର ପ୍ରଭୁ ମୋତେ କାଟିଲେ ନାହିଁ, ମୋତେ ଦୟା କଲେ, ମୋତେ ଉଦ୍ଧାର କଲେ, ସେଥିପାଇଁ 2026 ମସିହା ମୋ ଜୀବନରେ ମୁଁ କ'ଣ କରିବି? ତାର ମଙ୍ଗଳ ଦାନ ପାଲଟେ, ତାଙ୍କର ଦୟା ପାଲଟେ, ତାଙ୍କୁ ମୁଁ କ'ଣ ଦେଇପାରିବି, କେମିତି କଲେ ସେ ଖୁସି ହେବେ? ପ୍ରିୟ ବନ୍ଧୁଗଣ, ଏହା ଆମ ପ୍ରତ୍ୟେକଙ୍କର ଏକ ଚିନ୍ତାର ବିଷୟଟେ। ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ ତାହା ନୁହେଁ ଯେ ଆମେ ଏନ୍ଜୟ କରିବା। ପ୍ରଭୁ ଛାଡ଼ିଦେଲେ ତାହା ନୁହେଁ ଯେ ଆମେ ଅନେକ ମନସ୍କାମନା ପୂର୍ଣ୍ଣ କରିବା। ଯାହା 2025 ମସିହାରେ ହେଇନାହିଁ, ସେହିପରି ବିଷୟକୁ ଆମେ କରିବା, ପୁଣି ପ୍ରଭୁଙ୍କୁ ବିରକ୍ତ କରିବା। କିନ୍ତୁ କେତେବେଳେ ଯେ କଟାଯିବ, ତାହା କେହି ମଧ୍ୟ କହିପାରିବେ ନାହିଁ। ଆଜି ଆମେ ଦ୍ୱିତୀୟ ବିବରଣ ତାର 30ର 19 ପଦକୁ ପଢ଼ିବା। ଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ, ଆପଣମାନଙ୍କୁ ଭୟ କରାଇବା ପାଇଁ ନୁହେଁ, କିନ୍ତୁ ବାସ୍ତବରେ ପ୍ରଭୁଙ୍କୁ ଭୟ କରି ଯଦି ଆମେ ଚାଲିବା, ତେବେ ଏ ବର୍ଷ ଆମ ଜୀବନ ନିମନ୍ତେ ଏଇ ଦୁଇଟି ବିଷୟ ମଧ୍ୟରୁ ଆମେ କ'ଣ ପସନ୍ଦ କରୁଛୁ, କାହାକୁ ମନୋନୀତ କରୁଛୁ, ତାହା ଆମେ ନିଜେ ବାଛିବା। ଯାହା ଲେଖା ଅଛି, ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ ରଖିଲି। ଏଥି ନିମନ୍ତେ ତୁମ୍ଭେମାନେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର। ଏ ବର୍ଷ ପ୍ରଭୁ ଆମମାନଙ୍କ ପାଇଁ ଜୀବନ ମନୋନୀତ କରିବା ପାଇଁ ସେ ଚାହାନ୍ତି। ଏ ବର୍ଷ ଆମ ସମ୍ମୁଖରେ ସେ ଦୁଇଟି ବିଷୟ ରଖିଲେ, ଜୀବନ ଓ ମରଣ, ଆଶୀର୍ବାଦ ଅଭିଶାପ। ଆମେ କ'ଣ ଚାହୁଁଛେ? ଆମେ କାହାକୁ ପସନ୍ଦ କରୁଛେ? ଯଦି ଜୀବନକୁ ପସନ୍ଦ କରୁଛେ, ତେବେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଆମେ ଚାଲିବା ଦରକାର। ତାଙ୍କରି ଆଜ୍ଞା ପାଳନ କରି ଚାଲିବା ଦରକାର। ତାଙ୍କଠାରେ ନିର୍ଭର କରି ଚାଲିବା ଦରକାର। ତାଙ୍କରି ମୁଖ ଅନ୍ୱେଷଣ କରି ଚାଲିବା ଦରକାର। ତାଙ୍କୁ ପଚାରିବା ଦରକାର, ପ୍ରଭୁ, ମୋତେ କ'ଣ କରିବାକୁ ହେବ? ମୁଁ କେମିତି ଚାଲିବାକୁ ହେବ? କିପରି ବଞ୍ଚିବାକୁ ହେବ? ତେବେ ନିଶ୍ଚୟ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ତାଙ୍କ ଇଚ୍ଛାରେ ବଞ୍ଚିପାରିବା। ଯଦି ଆମେ ସାମସନ କଥା ଚିନ୍ତା କରୁ, ପ୍ରଭୁ ଯଦିଓ ତାଙ୍କୁ ଏକ ଆଶୀର୍ବାଦର ଦାନ ଭାବରେ ଦେଇଥିଲେ, କିନ୍ତୁ ସାମସନଙ୍କର ଜୀବନରେ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଇଚ୍ଛା ପାଳନ କରିବାରେ ହୁଏତ ଭୁଲ ହେଲା କି, ପିତାମାତା ଭୁଲ କଲେ କି, ଯଦ୍ୱାରା ଶେଷ ପରିଣତ ଅତି ଭୟଙ୍କର ହେଲା। ଆଜି ଆମେ ଜାଣି ରଖୁ, ଆମେ ଆଶୀର୍ବାଦକୁ ହରାଇଲା ପରେ ପୁଣି ଆଶୀର୍ବାଦ ଆମେ ପାଇପାରିବା ନାହିଁ। ସମୟ ଥାଉ ଥାଉ, ଆମେ ସୁଯୋଗ ଥାଉ ଥାଉ, ବର୍ଷର ଆରମ୍ଭରୁ ହିଁ ଆମେ ଚିନ୍ତା କରିବା ଦରକାର, ନିଜ ଜୀବନରେ ସିଦ୍ଧାନ୍ତ ନେବା ଦରକାର, ମୋତେ ଆଶୀର୍ବାଦ ଦରକାର, ମୋତେ ଜୀବନ ଦରକାର, ତେବେ ମୁଁ ଜୀବନର କର୍ତ୍ତାଙ୍କୁ ନେଇ ଚାଲିବି, ତାଙ୍କ ଇଚ୍ଛା ଅନୁସାରେ ମୁଁ ବଞ୍ଚିବି। ଯିଶାଇୟ ପୁସ୍ତକ ତାର 45ର 22 ପଦ ବି ଆମେ ପଢ଼ିବା। ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ଏ ବର୍ଷ ଆମ୍ଭେମାନେ କି କେବଳ ପ୍ରଭୁଙ୍କୁ ଅନେଇବା, ଯୀଶୁଖ୍ରୀଷ୍ଟଙ୍କୁ ଅନେଇ ଚାଲିବା, ପୁଣି ଜଗତକୁ ଅନେଇବା ନାହିଁ। ଜଗତକୁ ଅନେଇଲେ ବିପଦ ଅଛି। ସେଦିନ ଯେପରିକି ଆମେ ଜାଣୁଛୁ ଲୋଟଙ୍କ ସ୍ତ୍ରୀ କଥା, ସେ ପଛକୁ ଅନେଇଲେ, ଜଗତକୁ ଅନେଇଲେ, ବିପଦରେ ପଡ଼ିଲେ। ଆମେ କି ପ୍ରଭୁଙ୍କୁ କେବଳ ଅନେଇବା, କେବଳ ତାଙ୍କୁ ଦେଖି ଚାଲିବା, ତାଙ୍କୁ ଇଶାରାରେ ଚାଲିବା, ତାଙ୍କ ଇଚ୍ଛାରେ ଚାଲିବା, ତେବେ ଆମେ କେବେ ବି ବିପଥଗାମୀ ହେବା ନାହିଁ। ପୁଣି ଆମେ ଜାଣିଛେ, ଯେଉଁ ପଣ୍ଡିତମାନେ ସେମାନେ ପୂର୍ବ ଦେଶରୁ ଆସିଲେ, ସେଇ ତାରାକୁ ଦେଖି ଦେଖି ଆସିଲେ, ସେ ତାରାକୁ ଅନେଇ ଅନେଇ ଆସିଲେ। କିନ୍ତୁ ପ୍ରିୟ ବନ୍ଧୁଗଣ, ଯେତେବେଳେ ସେମାନେ ବେଥଲିମରେ ପହଞ୍ଚିଲେ, ଯେତେବେଳେ ସେମାନେ ଜିରୁସାଲାମରେ ପହଞ୍ଚିଲେ, ଆମେ ଜାଣୁଛୁ ସେମାନେ ଆଉ ତାରାକୁ ଦେଖିଲେ ନାହିଁ। ସେମାନେ ଜଗତର ଚିନ୍ତା, ଜଗତର ବୁଦ୍ଧି ଜ୍ଞାନରେ ସେମାନେ ଭାବିଲେ ଯେ ରାଜା ଜନ୍ମଗ୍ରହଣ କରିଛନ୍ତି, ରାଜକୀୟ ପରିବାରରେ ହେଇଥିବେ। ଏଥିପାଇଁ ସେମାନେ ହେରୋଦ ରାଜାଙ୍କ ଗୃହକୁ ଚାଲିଗଲେ। ଯଦି ସେମାନେ ସେଇ ତାରାକୁ ଦେଖିଥାନ୍ତେ, ସେ ତାରାକୁ ଅନେଇଥାନ୍ତେ, ସେମାନେ ଠିକ ଜାଗାରେ ପହଞ୍ଚିଥାନ୍ତେ। ଆଜିକି ଆମେ 2026 ମସିହା ପ୍ରଭୁଙ୍କୁ ଅନେଇକି ଆମେ ଚାଲିବା, ଆମ ଜୀବନରେ ଜୀବନକୁ ଆମେ କାମନା କରିବା। ଯଦି ଏପରି ହେବ, ବାସ୍ତବରେ ଆମ ଜୀବନରେ ଆହୁରି ଅନେକ ଆଶୀର୍ବାଦ ଆସିବ। ପ୍ରିୟ ଶ୍ରୋତା ବନ୍ଧୁ, ଜଗତକୁ ଦେଖନ୍ତୁ ନାହିଁ। ଜଗତକୁ ଦେଖିଲେ ପାପ କରିହେବ। ଜଗତରେ ପାପ, ପାପ, ପାପ ହିଁ ରହିଛି। ତେଣୁ ଯେ ଯୀଶୁଙ୍କୁ ଦେଖିକି ଚାଲିବ, ସେ କେବେ ପାପ କରିପାରେ ନାହିଁ। ମୁଁ ଆଜି ଏତିକି କହିବି, ଏ ଜଗତରେ ଅନେକ ପ୍ରକାର ଲାଳସା ରହିଛି, ଲୋଭ ରହିଛି, ମୋହ ରହିଛି। ଏସବୁ ଆମ ଜୀବନକୁ ବିନଷ୍ଟ କରିପାରେ, ଆମେ ଆହୁରି କିଛି ବର୍ଷ ବଞ୍ଚିବାରୁ ବଞ୍ଚିତ କରିପାରେ। ତେଣୁକରି ଏ ବର୍ଷ ଆମେ ଯୀଶୁଙ୍କୁ ଅନେଇକି ଚାଲିବା, ସେ ଉଦ୍ଧାରକର୍ତ୍ତାକୁ ଅନେଇକି ଚାଲିବା। ଯେହେତୁ ଏ ବର୍ଷ ଆମ୍ଭମାନଙ୍କ ପାଇଁ ଏକ ପରିତ୍ରାଣର ବର୍ଷ ହଉ, ବିନାଶର ବର୍ଷ ନ ହଉ। ଅନେକ ଯଦିଓ କହନ୍ତି, ତଥାପି ପ୍ରଭୁ ସେ ଦୟାଳୁ ପରମେଶ୍ୱର ଓ କ୍ରୋଧକାରୀ ପରମେଶ୍ୱର ମଧ୍ୟ। ପ୍ରଭୁ ଆମମାନଙ୍କୁ ଯେତିକି ଦୟା କରୁଛନ୍ତି, ସେତିକି ସେ କଠୋର ବି ହେଇପାରନ୍ତି। ପ୍ରିୟ ବନ୍ଧୁଗଣ, ଆମେ ଏ ବର୍ଷରେ ସେ ପ୍ରଭୁଙ୍କର ଦୟାକୁ ସ୍ମରଣ କରି ଚାଲିବା। ମୋତେ ଯେ ଏ ବର୍ଷ ଫଳୋତ୍ପନ୍ନ କରିବାକୁ ହେବ, ଏହା ବି ମନେ ରଖିବା। ତେବେ ଯାଇ ପ୍ରଭୁ ଆମମାନଙ୍କୁ ଆସନ୍ତା ବର୍ଷ ମଧ୍ୟ ଆଉ ଥରେ ବଞ୍ଚିବା ପାଇଁ ଆୟୁଷ୍ୟ ଦେବେ। ତେବେ ମୁଁ ଏତିକି କହିବି, ସମସ୍ତେ ପ୍ରଭୁଙ୍କର ସେବା କରନ୍ତୁ, ଉତ୍ତମ ସେବା କରନ୍ତୁ, ମସ୍ତରେ ସେବା କରନ୍ତୁ, ଭଲରେ ସେବା କରନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ, ପୁଣି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବଞ୍ଚନ୍ତୁ। ବର୍ଷକୁ ବର୍ଷ ଏପରି ନୂତନ ବର୍ଷ ଦେଖନ୍ତୁ। ପ୍ରଭୁ ଏପରି ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ହାପି ନ୍ୟୁ ଇୟର, ନୂତନ ବର୍ଷର ନମସ୍କାର।